ଏ ଭିତରେ ବଡ଼ ସୂଚନା ଆସୁଛି, ଜୟନାରାୟଣ ବିରୋଧୀ ଦଳ ନେତା ମିଶ୍ର ହେବେ ବିରୋଧୀ ଦଳ ନେତା। ଜୟନାରାୟଣ ମିଶ୍ରଙ୍କ ନାଁକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା ଜୋର ଧରିଛି। ଆଜି ବିଜେପି ଘୋଷଣା କରିପାରେ ନୂଆ ବିରୋଧୀ ଦଳ ନେତା। ଜୟନାରାୟଣ ବିରୋଧୀ ଦଳ ନେତା ହେବା ନେଇ ସୂଚନା ଆସୁଛି। ଜୟନାରାୟଣ ମିଶ୍ର ହେବେ ବିରୋଧୀ ଦଳର ନେତା। ତେବେ ଜୟନାରାୟଣ ମିଶ୍ରଙ୍କ ନାଁକୁ ନେଇ ଚର୍ଚ୍ଚା ଜୋର ଧରିଛି। ଆଜି ବିଜେପି ଘୋଷଣା କରିପାରେ ନୂଆ ବିରୋଧୀ ଦଳ ନେତାଙ୍କର ନାଁ। ଜୟନାରାୟଣ ମିଶ୍ରଙ୍କର ନାଁ ଚର୍ଚ୍ଚାରେ ରହୁଛି ଏବଂ ଏହାର ଭିତରେ ବଡ଼ ସୂଚନା ଆସୁଛି କି ବିଜେପି ପକ୍ଷରୁ ଆଜି ଘୋଷଣା ହୋଇପାରେ ଜୟନାରାୟଣ ମିଶ୍ରଙ୍କର ନାଁ। ଏନେଇ ଆଉ କିଛି ସମୟର ପ୍ରତୀକ୍ଷା, ହୁଏତ ବିଜେପି ଆଉ କିଛି ସମୟ ପରେ ଔପଚାରିକ ଭାବରେ ଘୋଷଣା କରିପାରେ ଜୟନାରାୟଣ ମିଶ୍ର ବିରୋଧୀ ଦଳର ନେତା ହେବାକୁ ଯାଉଛନ୍ତି। ଏନେଇ ପୂର୍ବରୁ ଅନେକ କଳ୍ପନା ଜଳ୍ପନା ପ୍ରକାଶ ପାଇଥିଲା, ଅନେକ ନାଁ ସାମ୍ନାକୁ ଆସିଥିଲା, କିନ୍ତୁ ଏହାର ଭିତରେ ଏକ ବଡ଼ ସୂଚନା ଆସୁଛି କି ଜୟନାରାୟଣ ବିରୋଧୀ ଦଳର ନେତା ହେବାକୁ ଯାଉଛନ୍ତି। ଜୟନାରାୟଣ ମିଶ୍ରଙ୍କ ନାଁକୁ ନେଇ ଚର୍ଚ୍ଚା ଜୋର ଧରିଛି। ଆଜି ବିଜେପି ଘୋଷଣା କରିପାରେ ବିରୋଧୀ ଦଳର ନେତାଙ୍କର ନାଁ। ଜୟନାରାୟଣ ମିଶ୍ର ବିରୋଧୀ ଦଳର ନେତା ହୋଇପାରନ୍ତି। ତେବେ ଜୟନାରାୟଣ ମିଶ୍ରଙ୍କର ନାଁକୁ ନେଇ ଏହାର ଭିତରେ ଜୋରଦାର ଚର୍ଚ୍ଚା ଆଲୋଚନା କରାଯାଉଛି। ଉଭୟ ଅନେକ ଦିନରୁ ଏନେଇ ଅନେକ କଥା ପ୍ରକାଶ ପାଉଥିଲା, କିଏ ହେବ ବିରୋଧୀ ଦଳର ନେତା। ଏସବୁ ଭିତରେ ଜୟନାରାୟଣ ମିଶ୍ର ବିରୋଧୀ ଦଳର ନେତା ହେବାକୁ ଯାଉଛନ୍ତି। ତେବେ ଏନେଇ କୌଣସି ସ୍ପଷ୍ଟ ସୂଚନା ମିଳିନଥିବା ବେଳେ ଏକ ବିଶେଷ ସୂତ୍ରରୁ ଯେଉଁ ସୂଚନା ସାମ୍ନାକୁ ଆସୁଛି, କୁହାଯାଉଛି କି ଆଉ କିଛି ସମୟ ପରେ ବିଜେପି ପକ୍ଷରୁ ଜୟନାରାୟଣ ମିଶ୍ରଙ୍କର ନାଁ ଘୋଷଣା ହୋଇପାରେ। ଜୟନାରାୟଣ ମିଶ୍ରଙ୍କ ନାଁକୁ ନେଇ ଯେହେତୁ ଚର୍ଚ୍ଚା ଜୋର ଧରିଛି, ଏଣୁ ଏ ଖବର ବେଶ ଗୁରୁତ୍ୱ ମଧ୍ୟ ରଖୁଛି। ଆଜି ବିଜେପି ପକ୍ଷରୁ ଘୋଷଣା ହୋଇପାରେ ନୂଆ ବିରୋଧୀ ଦଳ ନେତାଙ୍କର ନାଁ। ଜୟନାରାୟଣଙ୍କୁ ନେଇ ଅନେକ ସମୟରେ ଅନେକ କଥା ସାମ୍ନାକୁ ଆସିଥାଏ, ଅନେକ ବିବାଦ ଘେରକୁ ମଧ୍ୟ ଆସିଛନ୍ତି ଜୟନାରାୟଣ ମିଶ୍ର। କିନ୍ତୁ ଏହାର ଭିତରେ ଆଜି ବିବାଦର କଥା ଉଠୁନାହିଁ। ଆଜି ବିରୋଧୀ ଦଳ ନେତାଙ୍କର କଥା ଯଦି ଆମେ ଆଲୋଚନା କରିବା, ଜୟନାରାୟଣ ମିଶ୍ରଙ୍କୁ ନେଇ ଆଜି ଏ ଖବର ଚର୍ଚ୍ଚାକୁ ଆସିଛି। ତେବେ ଜୟନାରାୟଣ ମିଶ୍ରଙ୍କ ନାଁକୁ ନେଇ ଚର୍ଚ୍ଚା ଜୋର ଧରିଛି। ଆଉ କିଛି ସମୟ ପରେ ବିଜେପି ପକ୍ଷରୁ ସ୍ପଷ୍ଟ ଭାବରେ ଘୋଷଣା କରାଯାଇପାରେ, ବିଜେପି ଘୋଷଣା କରିପାରେ ବିରୋଧୀ ଦଳର ନେତା ହୋଇପାରନ୍ତି ଜୟନାରାୟଣ ମିଶ୍ର। ଜୟନାରାୟଣ ବିରୋଧୀ ଦଳର ନେତା ହେବା ନେଇ ସମ୍ଭାବନା ଢେର ଅଧିକ ରହୁଛି। ଏନେଇ ଜୋରଦାର ଚର୍ଚ୍ଚା ଆଲୋଚନା କରାଯାଉଛି। ତେବେ ବିଜେପି ପକ୍ଷରୁ ବିଧିବଦ୍ଧ ଭାବରେ ଆଉ କିଛି ସମୟ ପରେ ଘୋଷଣା ହୋଇପାରେ, ଜୟନାରାୟଣ ମିଶ୍ରଙ୍କର ନାଁ ଉପରେ ମୋହର ବାଜିପାରେ। ବିରୋଧୀ ଦଳର ନେତା କିଏ ହେବେ, ଏହାକୁ ନେଇ ତର୍କ ବିତର୍କ, ଆଲୋଚନା ପର୍ଯ୍ୟାଲୋଚନା, କଳ୍ପନା ଜଳ୍ପନା ଏସବୁ ଭିତରେ ଯେଉଁ ଖବରଟି ସାମ୍ନାକୁ ଆସୁଛି ତାହା ବେଶ ଗୁରୁତ୍ୱ ରଖୁଛି, କାରଣ ବିଜେପି ପକ୍ଷରୁ ଆଉ କିଛି ସମୟ ପରେ ଘୋଷଣା ହୋଇପାରେ ନୂଆ ବିରୋଧୀ ଦଳ ନେତାଙ୍କର ନାଁ ଏବଂ ଏହାର ଭିତରେ ଜୟନାରାୟଣ ମିଶ୍ରଙ୍କର ନାଁକୁ ନେଇ ଜୋରଦାର ଚର୍ଚ୍ଚା ଆଲୋଚନା କରାଯାଉଛି। ଆଜି ବିଜେପି ପକ୍ଷରୁ ଜୟନାରାୟଣଙ୍କର ନାଁରେ ମୋହର ମାରିବାର ଯଥେଷ୍ଟ ସମ୍ଭାବନା ରହୁଛି। ଏହାର ଭିତରେ ଇଏ ହେଉଛି ବଡ଼ ସୂଚନା, କାରଣ ଆଗକୁ ନିର୍ବାଚନ ରହୁଛି ଏବଂ ଏହି ନିର୍ବାଚନ ପୂର୍ବରୁ, 2024 ନିର୍ବାଚନ ପୂର୍ବରୁ ଏକ ସଂଗଠନକୁ ଆହୁରି କେମିତି ସୁଦୃଢ଼ କରାଯାଇପାରିବ, ଆହୁରି ମଜବୁତ କରାଯାଇପାରିବ, ତୃଣମୂଳ ସ୍ତରରେ କାର୍ଯ୍ୟ କରାଯାଇପାରିବ, ଷ୍ଟ୍ରାଟେଜି, ରଣନୀତି ଏସବୁ ପ୍ରସ୍ତୁତ କରାଯିବ। ଏନେଇ ବିଜେପି ମଧ୍ୟ ଫୁଲ୍ ଦମରେ ନିଜର ହୋମୱାର୍କ କରିବା ଆରମ୍ଭ କରିସାରିଛି ଏବଂ ଏହାର ଭିତରେ ବିରୋଧୀ ଦଳ ନେତା କିଏ ହେବ ଏହାକୁ ନେଇ ଚର୍ଚ୍ଚା ଆଲୋଚନା ଭିତରେ ଜୟନାରାୟଣ ମିଶ୍ର ବିରୋଧୀ ଦଳର ନେତା ହେବା ନେଇ ଏକ ପ୍ରକାର ସଂକେତ ମିଳୁଛି ଏବଂ ଆଉ କିଛି ସମୟ ପରେ ବିଜେପି ପକ୍ଷରୁ ବିଧିବଦ୍ଧ ଭାବରେ ଜୟନାରାୟଣ ମିଶ୍ରଙ୍କର ନାଁକୁ ନେଇ ଯେଉଁ ଚର୍ଚ୍ଚା କରାଯାଉଛି ସେ ଚର୍ଚ୍ଚାର ଅବସାନ ଘଟିପାରେ। ଆଉ କିଛି ସମୟ ପରେ ଜୟନାରାୟଣ ମିଶ୍ରଙ୍କର ନାଁ ସ୍ପଷ୍ଟ ଭାବରେ ଘୋଷଣା କରିପାରେ ବିଜେପି।
ଭାରତ ବିଜେଡ଼ି ମୁକ୍ତ ଓଡ଼ିଶା। ହଁ, ସେ ହେବ, ଆମେ ସେ ଅନୁସାରେ କାମ କରିବୁ। ଆଁ, ଛାୟା ଯୁଦ୍ଧ ନାହିଁ, ସମ୍ମୁଖ ଯୁଦ୍ଧ ହେବ। ଛାୟା ଯୁଦ୍ଧ କ'ଣ ପାଇଁ ହେବ? ସମ୍ମୁଖ ଯୁଦ୍ଧ ହେବ, ଛାୟା ଯୁଦ୍ଧର ପ୍ରଶ୍ନ ନାହିଁ। ସମ୍ମୁଖ ଯୁଦ୍ଧ ହେବ। ସମ୍ମୁଖ ଯୁଦ୍ଧରେ ଯେ ଜିତିବ ଜିତିବ। ସେମାନେ ଯେଉଁ ପୋଲିସ ଲଗେଇକରି, ବୁଥ୍ କ୍ୟାପଚର କରିକରି, ଅଫିସର ଲଗେଇକରି ନିର୍ବାଚନ ଜିତୁଛନ୍, ଏଇଟା ସବୁଦିନ ରହିବ ନାହିଁ।